ଗତ ମଇ ମାସ 16 ତାରିଖ ଦିନ ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ଥିବା ହୋଟେଲ ଇନ୍ଦ୍ରପ୍ରସ୍ଥ ଭିତରେ ପୋଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଏହି ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ କୋଡେରମା ସହରର ପଙ୍କଜ କୁମାର, ଝାଡ଼ଖଣ୍ଡ ରାଜ୍ୟ କୋଡେରମା ଜିଲ୍ଲା ଅନ୍ତର୍ଗତ ଜୟନଗର ଥାନାସ୍ଥିତ ହିରୋଡିହିର ସୁରଜ କୁମାର ବର୍ଣ୍ଣୱାଲ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ସର୍ଗିସିନି ଗ୍ରାମର କୃଷ୍ଣ ମେହେର, ବୌଦ୍ଧ ଜିଲ୍ଲା ଇଚ୍ଛାପୁର ଥାନା ଅଞ୍ଚଳର ମନୋରଞ୍ଜନ ଥପୁଆ, ସୋନପୁର ଜିଲ୍ଲା ନନ୍ଦନମାଲ ଥାନା ଅଞ୍ଚଳର ନିତାଇ କର ଓ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ବରପଦର ଗ୍ରାମର ରୋହିତ ଶାହ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ହୀରା ଭଳି ପଥର, ଦୁଇଟି କାର, ତିନୋଟି ବାଇକ୍, ଦୁଇଟି ଛୁରୀ, ଷ୍ଟିରାଇଲ୍ ପାଉଡର ଲାଗିଥିବା ଗ୍ଲୋଭ ଏବଂ ଚାରିଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ତ 17 ମଇରେ ଆମର ଇନ୍ଦ୍ରପ୍ରସ୍ଥ ହୋଟେଲରୁ ଗୋଟେ ଡେଡ୍ ବଡି ମିଳିଥିଲା ସସ୍ପିସିୟସ୍ କଣ୍ଡିସନରେ। ଆମେ ତାର ଆଇଡେଣ୍ଟିଫିକେସନ୍ କଲା ପରେ ଜଣାପଡ଼ିଲା କି ସେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ପୋଲିସ କନଷ୍ଟେବଲ ଭାବରେ କାର୍ଯ୍ୟରତ ଥିଲେ। ଯେତେବେଳେ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ, ତା ଭିତରେ ଆମର ହୋଟେଲର CCTV footage, ଟାଉନର ଯେଉଁ କ୍ୟାମେରା ଲାଗିଛନ୍ତି ସେଇଟାର CCTV footage ଆଉ କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଲୁ। ବଟ୍ ଯେତେବେଳେ ଡକ୍ୟୁମେଣ୍ଟସ୍ ଭେରିଫାଏ କରାଗଲା, ଏଇଟା ଆସିଲା କି ସେ ଫେକ୍ ଡକ୍ୟୁମେଣ୍ଟସ୍ ୟୁଜ୍ କରିକି କିଛି ବାହାରିଆ ରାଜ୍ୟର କ୍ରିମିନାଲ ସେଇଟାର କ୍ରାଇମ୍ କରିଛନ୍ତି। ଆମେ ତାପରେ CDR ଆଉ IPDR ପାଇଁ ଆମର ସାଇବର ସେଲ୍, ସାଇବର PSର ଟିମ୍ ଲାଗିଥିଲେ। ତଥାପି କିଛି ଯେଉଁ ଗ୍ରାଉଣ୍ଡର କ୍ଲୁ ମିଳିଥିଲା, ତାଠାରୁ ରେଲୱେ ଷ୍ଟେସନ ଆଉ ଅନ୍ୟାନ୍ୟ ଜାଗାରୁ କିଛି ଏଭିଡେନ୍ସ ପାଇଲୁ। ତା ବେସିସ୍ରେ ଆମର ତିନିଟା ଟିମ୍, ଗୋଟେ କୋଲକାତା ଯାଇଥିଲା, ଗୋଟେ ଗୟା ବିହାର ଜିଲ୍ଲାରେ ଯାଇଥିଲା, ତାପରେ ଗୋଟେ ଜଲନ୍ଧର ପଞ୍ଜାବରେ ଯାଇଥିଲା। ସେଠୁରେ ବି ଲୋକାଲ ଯେଉଁ ଆମର ଟିମ୍ସ ଅଛନ୍ତି, ସେଠି ଲୋକାଲ ପୋଲିସର ଆମକୁ ଆକ୍ୟୁଜ୍ର ଆଇଡେଣ୍ଟିଫିକେସନ୍ ଆଉ ତାଙ୍କର ୱେୟାରଆବାଉଟ୍ସ ମିଳିବା ପାଇଁ ବହୁତ ସାହାଯ୍ୟ କରିଥିଲେ। ତା ବେସିସ୍ରେ ଆମେ ଯେତେବେଳେ ଜାଣିଲୁ କି ୟା ଭିତରେ ଚାରିଟା ଲୋକ ମେନ୍ କଲପ୍ରିଟ୍ସ ଅଛନ୍ତି, ଯେଉଁଟା ଭିତରେ କି ଦୁଇଟା ଗୟା ବିହାରର ଆଉ ଦୁଇଟା କୋଡରମା ଝାଡ଼ଖଣ୍ଡ ଷ୍ଟେଟ୍ରେ ଅଛନ୍ତି, ତାଙ୍କର ନେବରିଂ ହିଁ ଏରିଆ ରହୁଛି। ଇଏମାନେ ଯେଉଁ ଏଠି ଲୋକାଲ କିଛି ପ୍ରେସିୟସ୍ ଷ୍ଟୋନ୍ ଆଉ ଡାଇମଣ୍ଡସର ଇଲିଗାଲ ଟ୍ରେଡ୍ ଭିତରେ ଇନଭଲ୍ଭ ଥିଲେ। ଇଭନ୍ ଆମେ ସସ୍ପେକ୍ଟ କରିଛୁ କି ଡିସିଜ୍ର ବି ତା ଭିତରେ କିଛି କନେକ୍ସନ୍ ଥିଲା। ସେଟା ନେଇକି ସେମାନେ କିଛି ପଇସା ତାଙ୍କୁ ଦେଇଥିଲେ ଆଉ ସେ ପଇସା ବଦଲାରେ ସେ ଡାଇମଣ୍ଡ କିଛି ପ୍ରେସିୟସ୍ ଷ୍ଟୋନ୍ସ ଦେବ ବୋଲି ପ୍ରମିସ୍ କରିଥିଲେ। ତ ଏମାନେ ଲୋକାଲ ତାଙ୍କର ଯେଉଁ ଚାରିଟା ଆସୋସିଏଟ୍ସ ଅଛନ୍ତି, ଗୋଟେ ଅନୁଗୁଳ, ସୋନପୁର ଆଉ ବୌଦ୍ଧ ଜିଲ୍ଲା, ତଥାପି ଗୋଟେ ପାଟନାଗଡ଼ ବଲାଙ୍ଗୀର ଜିଲ୍ଲାର ବି ତା ଭିତରେ ଇନଭଲ୍ଭ ଥିଲା। ତାଙ୍କ ସହିତ ଗୋଟେ କନ୍ସପିରସି କରିକି ଏ ଡିସିଜ୍କୁ ମାରିକି ତାଠାରୁ ସେଟା ଡାଇମଣ୍ଡସ୍ ଆଉ ଅଦର ଆର୍ଟିକଲ୍ସ ଛିନାଇ, ମାନେ ସ୍ନାଚ୍ କରିକି ଯିବାର ତାଙ୍କର ପ୍ଲାନ୍ ଥିଲା। ସେ ଭିତରେ ହିଁ ତାଙ୍କେ ଡିସିଜ୍କୁ ସେ ଇନ୍ଦ୍ରପ୍ରସ୍ଥ ହୋଟେଲର ରୁମ୍ରେ ଡାକିକି ସେଠି ତାଙ୍କୁ ଟିକେ ଟର୍ଚର କରିକି ତାଙ୍କଠାରୁ ସେ ଛିନତାଇ କରିକି ଯାଇଥିଲେ। ଆମର ଟିମ୍ ତା ଭିତରେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି, ଯେଉଁକି ବାହାରିଆ ରାଜ୍ୟରେ ଅଛନ୍ତି, କୋଡରମା ଝାଡ଼ଖଣ୍ଡର। ଆଉ ଯେଉଁ ଚାରି ତାଙ୍କର ଲୋକାଲ ଆସୋସିଏଟ୍ସ ଥିଲା, ତାଙ୍କୁ ବି ଧରା ହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ଗୋଟେ ପିସ୍ତଲ ରିକଭରି ହେଇଛି, ଗୋଟେ ଷ୍ଟୋନ୍ ଯେଉଁକି ଡାଇମଣ୍ଡ ସଦୃଶ ଅଛି, ସେଇଟା ବି ରିକଭର ହେଇଛି। ବାକି ତାଙ୍କେ ଯେଉଁ ଏ କ୍ରାଇମ୍ ଭିତରେ ଟୁ ହ୍ୱିଲର୍ସ ଚାରିଟା ୟୁଜ୍ କରିଥିଲେ, ଦୁଇଟା ଫୋର୍ ହ୍ୱିଲର୍ସ ହେଇଥିଲା, ସେଇଟା ବି ଆମେ ସିଜ୍ କରିଛୁ। ୟା ଭିତରେ ଆମର ସାଇବର ସେଲ୍, ସାଇବର PSର ଟିମ୍ ବହୁତ ଭଲ କାମ କରିଛନ୍ତି। ତା ସହିତ ଯେଉଁ ଆମର ଟାଉନ୍ ଥାନା IIC Manobodh, inspector Manobodh, inspector Anita Pradhan, SDPO ସଦର ଆମର ପ୍ରଦୀପ ସାହୁ, ତାଙ୍କ ସାଙ୍ଗରେ ସବ୍ ଇନ୍ସପେକ୍ଟର ସୁଜ୍ଞାନ ବାରିକ, ASI Dehury, ଆମର ସାଇବର PSର ଅବିନାଶ ନାୟକ ସବ୍ ଇନ୍ସପେକ୍ଟର, ତାପରେ ଆମର ସାଇବର ସେଲ୍ର ହେମନ୍ତ ମିଶ୍ରା, ଏମାନେ ବି ବହୁତ ଭଲ କାମ କରିକି ଏଇଟା ଗୋଟେ ଡିଫିକଲ୍ଟ କେସ୍ ଥିଲା, ଯେହେତୁ ସେମାନେ ଫେକ୍ ଆଇଡେଣ୍ଟିଟି ଆଉ ବହୁତ ସାରା ଟ୍ରାନ୍ସପୋର୍ଟେସନର ବି ଅଲଗା ଅଲଗା ମିନ୍ସ ୟୁଜ୍ କରିଥିଲେ। ତ ତାକେ ଆମେ ସଲ୍ଭ କରିଛୁ। ଅନ୍ୟ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କର ବି ଆମ ପାଖରେ କ୍ଲୁ ଅଛି, ତାଙ୍କୁ ବି ଖୁବ୍ ଶୀଘ୍ର କରାଯିବ। ଯେଟା ଆମର ପ୍ରିଲିମିନାରୀ ଜଣାପଡ଼ୁଛି, ଏମାନେ ଲୋକାଲ କିଛି ଆଣୁଥିଲେ, ଯୋଉଟାକି ନଦୀ ପାତ୍ର ରିଭରାଇନ୍ ବେଡ୍ରେ ମିଳୁଛି, ସେଟାରୁ ଆଣୁଥିଲେ। ତଥାପି କିଛି କିଛି ଆଇଟମ୍ସ ସେମାନେ ସୁରତରୁ ଆଣିକି ସେଟା ଆମ ସୋନପୁର ମହାନଦୀ ବେଡ୍ରେ ମିଳୁଛି ବୋଲି ତାକୁ ଦେଖାଇକି ଅଧିକା ମୂଲ୍ୟରେ ବିକ୍ରି କରାଉଥିଲେ। 6 ଲୋକ ଆରେଷ୍ଟ ହେଇଛନ୍ତି।
ଆମର ଏବେ ଯାହା ଇନଭେଷ୍ଟିଗେସନ ଇଏ କରିଛି, ତା ଭିତରେ ଚାରିଟା ବାହାରିଆ ରାଜ୍ୟର ଇନଭଲ୍ଭ ଥିଲା।
4 ଜଣ ଗିରଫ ହେଇଛନ୍ତି।
ତା ଭିତରୁ ଦୁଇଟାକୁ ଆରେଷ୍ଟ କରାଯାଇଛି ଆଉ ଦୁଇ ଜଣଙ୍କର ବି ଆଇଡେଣ୍ଟିଟି ଆଉ ୱେରଆବାଉଟ୍ସ ଇଷ୍ଟାବ୍ଲିଶ ଅଛନ୍ତି, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ। ଅଭିଯୁକ୍ତ ଯୋଉ ଅଛନ୍ତି, ଏ ଚାର ଯୋଉ ଆଉଟ୍ ଅଫ୍ ଷ୍ଟେଟ୍ ଆସିଥିଲେ, ସେମାନଙ୍କର ମେନ୍ ରୋଲ୍ ଥିଲା।
ସାର୍, ବୀରେନ ସିଂ କିଏ ଥିଲେ?
ସେମାନେ ହିଁ ଆସିକି ଏଇଟା ଇଏ କରାଉଥିଲେ। ବୀରେନ ସିଂ ଗୋଟେ ଫେକ୍ ଆଇଡେଣ୍ଟିଟି ୟୁଜ୍ କରୁଥିଲେ ସେମାନେ, ଯୋଉଟାକି ସେ ଆଇଡି କାର୍ଡ ବି ସେ ନାଁରେ ଟିକେ ଫୋର୍ଜରୀ କରିକି ରଖିଥିଲେ। ତାଙ୍କର କିଛି ଇଏ ନାହିଁ, ସେ ଯେହେତୁ ଆସିକି ଫେକ୍ ଆଇଡେଣ୍ଟିଟି, ତାଙ୍କ ପାଖରେ ଆଧାର କାର୍ଡ ବି ଫେକ୍ ବାଲା ଥିଲା, ସେଟା ଦେଇକି ସେ ହୋଟେଲରେ ଜଷ୍ଟ ଆସିକି ଗୋଟେ ଦିନ ଆଗରୁ ସେମାନେ ରହିଲେ। ବାକି ଅନ୍ୟମାନଙ୍କର ବି ଡକ୍ୟୁମେଣ୍ଟସ୍ ରଖା ହେଇଛନ୍ତି, ସେଟା ବି ଆମେ ସିଜ୍ କରିଛୁ। Thank you.